ସାବତ ମା। ସୀତାପୁର ଗାଁରେ ରଘୁ ନାମରେ ଗୋଟିଏ ଲୋକ ତାର ଦ୍ୱିତୀୟ ପତ୍ନୀ ରୂପାଲି ଆଉ ଝିଅ ପ୍ରିୟା ସହ ରହୁଥିଲା। ପ୍ରିୟା ରୂପାଲିର ନିଜ ଝିଅ ନଥିଲା। ପ୍ରିୟା ଛୋଟ ଥିବାବେଳେ ତା ମାର ମୃତ୍ୟୁ ହୋଇଯାଇଥିଲା। ମା ଯିବା ପରେ ଧୀରେ ଧୀରେ ତାର ସାବତ ମା ରୂପାଲି ତାର ସବୁ ସୁଖ ଶାନ୍ତି ଛଡ଼େଇ ନେଇଗଲା। ସେ ପ୍ରିୟାକୁ ଘରର ସବୁ କାମ କରଉଥିଲା ଆଉ ନିଜେ ଦିନ ସାରା ଆରାମ କରୁଥିଲା। ସେ ସବୁଦିନ ପ୍ରିୟାକୁ ମାଡ଼ ବି ମାରୁଥିଲା। ଗୋଟିଏ ଦିନ,
ଆରେ ଏ କାମ ଚୋରଣୀ, ଏବେ ଯାଏଁ ବାସନ ମାଜିନୁ?
ବାସ୍ ହୋଇଗଲା ନୂଆ ମା।
ଶୀଘ୍ର କର ଆଉ ଆସିକି ମୋ ପାଦ ଦବା। ଆଜି ସକାଳୁ ମୋ ପାଦ ବହୁତ ଦରଜ ହେଉଛି।
ବିଚାରୀ ପ୍ରିୟା ଶୀଘ୍ର ଶୀଘ୍ର ବାସନ ମାଜି ସାରିଲା ଆଉ ତାପରେ ଯାଇକି ରୂପାଲିର ପାଦ ଦାବିବାରେ ଲାଗିଲା।
ଆରେ ଏ ମହାରାଣୀ, ଟିକେ ଜୋରେ ଦବା। ଖାଇବା ତ ଦୁଇଟା ଲୋକର ଖାଉଛୁ, ଆଉ ହାତରେ ତୋର ବଳ ଆସୁନି।
ରୂପାଲିର ଏପରି ବ୍ୟବହାରରେ ପ୍ରିୟା କିଛି ବି କହିପାରୁନଥିଲା। ବାସ୍ ସେ ନିଜର ରୁମକୁ ଯିବା ପରେ କାନ୍ଦିବାରେ ଲାଗିଲା। ଯଦି ଆଜି ମୋ ମା ବଞ୍ଚିଥାନ୍ତା ତ ମୋ ସହ ଏପରି ପଶୁ ଭଳି ବ୍ୟବହାର ହେଉନଥାନ୍ତା। ମା, ତମେ ମତେ ଛାଡ଼ିକି କୁଆଡ଼େ ଚାଲିଗଲ? ମତେ ତୁମ କଥା ବହୁତ ମନେ ପଡୁଛି ମା। ବାପା ତ ବହୁତ ଦିନ ବାହାରେ ରହୁଛନ୍ତି। ଏମିତିରେ ଏକଥା ଜଣେଇ ମୁଁ ତାଙ୍କୁ ହଇରାଣ କରିବାକୁ ଚାହୁଁନି।
ଆଜିକାଲି ୟାର ପାଟି ବହୁତ ଚାଲୁଛି। ଆଜି ଅଭିଯୋଗ କରିବାର କଥା କହୁଛି, କାଲି ଯଦି ସତରେ ଅଭିଯୋଗ କରିଦେବ ତ? ୟାର ଶୀଘ୍ର କିଛି କରିବାକୁ ପଡିବ।
ଏମିତି ଭାବେ ପ୍ରିୟାର ଦିନ କଟିବାରେ ଲାଗିଥିଲା। ଗୋଟିଏ ଥର ପ୍ରିୟାର ବାପା ବାହାରକୁ ଯାଇଥିଲେ। ରୂପାଲିର ଭଉଣୀ ଗାୟତ୍ରୀ ବି ତା ସହ ରହିବା ପାଇଁ ଆସିଗଲା। ବିଚାରୀ ପ୍ରିୟାକୁ ଏବେ ରୂପାଲି ସହ ବି ଗାୟତ୍ରୀର ସବୁ କାମ, ଯେମିତିକି ତାର ବାସନ ମାଜିବା ଆଉ ତାର ମଇଳା ଲୁଗା ବି ଧୋଇବାକୁ ପଡୁଥିଲା, ଆଉ ତା ଉପରେ ମାଡ଼ ବି ପଡୁଥିଲା।
କଣ କହିବି ଗାୟତ୍ରୀ, ଇଏ ଝିଅ ତ ମତେ ପୁରା ହଇରାଣ କରିକି ରଖିଛି। ଭାସି ଯାଉଥିଲା ମଝି ନଈରେ, ଧରି ଆଣିଥିଲି ତତେ, ଟାକୁଆ ଗାଲରେ ମାଉଁସ ଲାଗିନି, ଜବାବ ଦେଉଛୁ ମତେ।
ଦିଦି, ୟା ଆଗରୁ କି ଇଏ ସବୁ ଘର ଉପରେ ରାଜ କରୁ ଆଉ ତୁ ଘରର ଚାକରାଣୀ ବନିଯା, ତା ଆଗରୁ ତତେ କିଛି କରିବାକୁ ପଡିବ। ଦିଦି, ତୁ କହୁଥିଲୁ କି ଏଇ ପ୍ରିୟାର ଅଜା ଆଈ ୟା ପାଇଁ ବହୁତ ଜାଗା ବାଡ଼ି ଛାଡ଼ିକି ଯାଇଛନ୍ତି?
ହଁ, କହିଥିଲି ତ, କିନ୍ତୁ ସେସବୁ ତ 16 ବର୍ଷ ହେଲା ପରେ ଏଇ ପୋଡ଼ା ମୁହିଁକୁ ମିଳିବ। ଆମକୁ ତ ଗୋଟିଏ କାଣି କଉଡ଼ି ବି ମିଳିବନି।
ଆଉ ଯଦି ଏ ପୋଡ଼ା ମୁହିଁ ମରିଗଲା ତାହେଲେ? ମାନେ? ଆରେ ଦିଦି, ଯଦି ଇଏ ମରିଯିବ ତ ସବୁ ଜମିବାଡ଼ି ତୋ ସ୍ୱାମୀ ଆଉ ତତେ ହିଁ ମିଳିବ ନା। ଏମିତିରେ ବି ୟାର ତ ଆଉ କେହି ନାହାନ୍ତି। ଏମିତିରେ ରୂପାଲି ତ ରାଗରେ ଆଗରୁ ବି ଥିଲା, କିନ୍ତୁ ଏବେ ତାର ମନରେ ଲୋଭ ବି ଆସିଯାଇଥିଲା। କିନ୍ତୁ ସେ ମରିବ କେମିତି? ତାପରେ ଗାୟତ୍ରୀ ରୂପାଲିକୁ ନିଜର ଯୋଜନା ବତେଇଲା, ଆଉ ଯୋଜନା ଅନୁସାରେ ପରଦିନ ସନ୍ଧ୍ୟାରେ,
ଦେଖେ, ଇଏ କପଡ଼ା ଅଛି, ଏସବୁ ଏବେ ଧୋଇକି ଆଣେ। ଇଏ ନେ ସାବୁନ ଆଉ ଶୀଘ୍ର ଯା।
ପ୍ରିୟା କୂଅ ପାଖେ ବସିକି କପଡ଼ା ଧୋଉଥିଲା। କପଡ଼ା ଧୋଇକି ସେ କୂଅରୁ ପାଣି କାଢିବାକୁ ଉଠୁଥିଲା, ସେତେବେଳେ ସେଠାକୁ ଗାୟତ୍ରୀ ଆଉ ରୂପାଲି ଆସିଲେ। ତାକୁ କୂଅ ଭିତରକୁ ଠେଲି ଦେଲେ। ପ୍ରିୟା ପଡୁ ପଡୁ କୂଅର ଦଉଡ଼ିକୁ ଧରି ପକେଇଲା।
ମା, ଇଏ ତୁମେ କଣ କଲ? ମୁଁ ତ ତମକୁ ମୋର ନିଜ ମା ମାନୁଥିଲି। ମା, ମୁଁ ଏଇଠି ମରିଯିବି, ଦୟାକରି ମତେ କୂଅରୁ ବାହାରକୁ କାଢି ନିଅ। ତୁମେ ଯେମିତି କହିବ ମୁଁ ସେମିତି ହିଁ କରିବି, ଘରର ସବୁ କାମ କରିବି। ମା, ମୋ ହାତ ଖସି ଯାଉଛି ମା।
ମଜା ଆସିଗଲା ଗାୟତ୍ରୀ, ଚାଲ କଣ୍ଟା ଦୂର ହେଲା, ଏବେ ଇଏ କିଛି ସମୟରେ ମରିଯିବ।
ଏବେ ତ ଦିଦି ତୁ ଲକ୍ଷ ଲକ୍ଷ ଟଙ୍କାର ମାଲିକାଣୀ ହୋଇଗଲୁ। ଏହି ଖୁସିରେ ଆଜି ଗୋଟେ ପାର୍ଟି ହେଇଯାଉ। ଏତିକି କହିକି ଦୁଇ ଭଉଣୀ ଖୁସି ହୋଇଗଲେ ଆଉ ସେଠାରୁ ଚାଲିଗଲେ। ଏପଟେ କୂଅରେ ପ୍ରିୟାର ସାହସ ଭାଙ୍ଗିବାରେ ଲାଗିଥିଲା। ତାକୁ ଲାଗୁଥିଲା କି ସେ ଆଉ ବଞ୍ଚିବ ନାହିଁ। ସେତେବେଳେ ହଠାତ୍ ତାକୁ କିଏ ଧରିନେଲା। ଯେତେବେଳେ ସେ ନିଜ ଆଖି ଖୋଲିଲା ତ ତାକୁ ସେଇଠି ତାର ମା ଦେଖାଗଲା।
ମା, ମା, ଇଏ କଣ ତମେ? ତମେ ମତେ ଛାଡ଼ିକି କୁଆଡ଼େ ଚାଲି ଯାଇଥିଲ ମା? ଦେଖ, ତୁମେ ଗଲା ପରେ ସେ ସ୍ତ୍ରୀ ଲୋକ ମୋର କିପରି ଅବସ୍ଥା କରିଛି। ମା, ଯାହାକୁ ବାପା ମୋର ନୂଆ ମା କରିକି ଆଣିଛନ୍ତି। କାନ୍ଦେ ନା ମୋ ଝିଅ, ଏବେ ମୁଁ ଆସିଗଲି। ତୋର ଗୋଟିଏ ଗୋଟିଏ ଲୁହର ମୂଲ୍ୟ ଏହି ଦୁଇ ଭଉଣୀଙ୍କୁ ଦେବାକୁ ପଡ଼ିବ।
ଅଧା ରାତିର ସମୟ ଥିଲା।
ଦୁଇ ଭଉଣୀ ଖାଇ ପିଇକି ଶୋଇଥିଲେ। ସେତେବେଳେ ଯେମିତି କୌଣସି ଅଦୃଶ୍ୟ ଶକ୍ତି ତାଙ୍କ ଚାଦର ଭିଡ଼ି ନେଲା।
କିଏ?
ସେତେବେଳେ ଟେବୁଲ ଉପରେ ରଖିଥିବା ଲୋଟାଟି ଉଡ଼ିଲା ଏବଂ ସିଧା ଯାଇକି ରୂପାଲି ମୁଣ୍ଡରେ ବାଜିଲା ଆଉ ରୂପାଲିର ମୁଣ୍ଡ ଫାଟିଗଲା।
ଇଲୋ ବୋଉଲୋ, ମାରି ପକେଇଲା ରେ!
କିଏ? ଆଗକୁ କଣ ପାଇଁ ଆସୁନ? ସେତେବେଳେ ହଠାତ୍ ରୁମର କବାଟ ଖୋଲିଲା ଆଉ ସେଠି ତାଙ୍କୁ ପ୍ରିୟା ଛିଡା ହୋଇଥିବାର ଦେଖାଗଲା।
ଦିଦି, ଚୁଡ଼େଲ! ବଞ୍ଚା, ବଞ୍ଚା ଦିଦି!
ଆରେ ଭଲରେ ଦେଖେ, ଇଏ କୌଣସି ଚୁଡ଼େଲ ନୁହେଁ, ଇଏ ବଞ୍ଚି ରହିଥିବା ସେଇ ପୋଡ଼ା ମୁହିଁ। ଆମ ଭାଗ୍ୟ ଖରାପ, ଇଏ ଏଯାଏଁ ମରିନି।
ଏହା ଶୁଣିକି ଗାୟତ୍ରୀର ଡର ରାଗରେ ବଦଳିଗଲା ଆଉ ସେ ପ୍ରିୟା ଉପରେ ରାଗିକି କହିଲା, ତ ଇଏ ତୋରି କାମ ପୋଡ଼ା ମୁହିଁ? ରହ, ତତେ ଏବେ ପାନି ଦେଉଛି। ଏମିତି କହିକି ଯେତେବେଳେ ସେ ତାକୁ ମାରିବାକୁ ଗଲା, ସେତେବେଳେ ସେ ଚୁଡ଼େଲର ଚିତ୍କାର ଶୁଣିକି ତଳେ ପଡ଼ିଗଲା।
ମରିଗଲି ରେ, ଇଏ ତ ମତେ ମାରିଦେଲା। ହାୟ ରେ ମୋର ଅଣ୍ଟା! ଇଲୋ ମା, ଏସବୁ ତୋରି କାମ ନା ପୋଡ଼ା ମୁହିଁ? ରହ, ତତେ ଏବେ ମଜା ଚଖଉଛି।
ସେତେବେଳେ ତା ପଛରେ ତାର ମା ଆସିଗଲା। ତାକୁ ଦେଖିକି ଦୁଇ ଭଉଣୀଙ୍କ ଖିଖି ବନ୍ଦ ହୋଇଗଲା। ସେ ଚୁଡ଼େଲ ଗାୟତ୍ରୀର ବେକ ଧରି ଆଣିଲା, ତାକୁ ବହୁତ ଥର ତଳ ଉପର କରିକି କାଚିଲା। ଗାୟତ୍ରୀର ସବୁ ଶରୀର ଜଖମ ହୋଇଗଲା ଆଉ ତାର ଅଣ୍ଟା ଭାଙ୍ଗିଗଲା। ସେ ଚଟାଣ ଉପରେ ପଡ଼ିକି ଛଟପଟ ହେଉଥିଲା।
ମୋ ଝିଅକୁ ମାରିଥିଲୁ ନା ତୁ? ଏବେ ସାରା ଜୀବନ ଅକର୍ମଣୀୟ ହେଇକି ରହ।
ୟା ପରେ ରୂପାଲିର ପାଳି ଆସିଲା। ପ୍ରିୟାର ମା ତାକୁ ବିଛଣାରୁ ଟାଣି ଆଣି ତଳେ ପକେଇଦେଲା ଆଉ ତାର ଦୁଇଟା ଯାକ ଗୋଡ଼ ଭାଙ୍ଗିଦେଲା। ରୂପାଲି କଷ୍ଟରେ ଚିତ୍କାର କରିବାରେ ଲାଗିଲା।
ମୋ ଛୁଆକୁ କଷ୍ଟ ଦେଇଥିଲୁ ନା ତୁ? ତୋର ରକ୍ତ ପିଇଯିବି ମୁଁ।
ଆଉ ସେ ତାଙ୍କୁ ମାରିବା ପାଇଁ ସେଇ କୂଅ ପାଖକୁ ନେଇ ଚାଲିଗଲା। ସେ ଗାୟତ୍ରୀ ଆଉ ରୂପାଲିକୁ ବି କୂଅ ଭିତରେ ଲଟକେଇ ଦେଲା। ସେତେବେଳେ
ନାହିଁ ମା, ୟାଙ୍କୁ ମାର ନାହିଁ। ତୁମ ପରେ ଇଏ ହିଁ ତ ମୋର ମା, ସେ ଯେମିତି ବି ହୁଅନ୍ତୁ।
ଦେଖିଲୁ, ଯୋଉ ଝିଅକୁ ତୁ ତିଳ ତିଳ କରି କଷ୍ଟ ଦେଲୁ, ଆଜି ସେ ତୋ ପାଇଁ ଦୟାର ଭିକ ମାଗୁଛି। ମନେ ରଖ, ଯଦି ମୋ ଝିଅକୁ ଟିକେ ବି କଷ୍ଟ ଦେଲୁ, ତାହେଲେ ମୁଁ ତୋର ଏମିତି ଅବସ୍ଥା କରିବି ଯାହା ତୁ ସ୍ୱପ୍ନରେ କେବେ ବି ଭାବି ନଥିବୁ।
ଏହାପରେ ମାର ଆତ୍ମା ସେଠାରୁ ଚାଲିଗଲା। ରୂପାଲି ଆଉ ଗାୟତ୍ରୀକୁ ବି ଏବେ ଉଚିତ ଶିକ୍ଷା ମିଳିଯାଇଥିଲା। ସେହିଦିନ ପରଠୁ ସେମାନେ ପ୍ରିୟାକୁ ଟିକେ ବି କଷ୍ଟ ଦେଲେ ନାହିଁ ଆଉ ପ୍ରିୟାର ଜୀବନରେ ବି ଖୁସି ପୁଣି ଫେରିଆସିଲା। ପ୍ରିୟ ସାଙ୍ଗମାନେ, ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା? ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।